ଚେଷ୍ଟା କରାଯାଉଛି। ଧନ୍ୟବାଦ।
ଶାନ୍ତ, ଶାନ୍ତ, ଶାନ୍ତ। ବର୍ତ୍ତମାନ ପ୍ରଶ୍ନ ସଂଖ୍ୟା 6। ବିରୋଧୀ ଦଳର ନେତ୍ରୀ ସୁଶ୍ରୀ ଶୁଭ୍ରାଂଶୀ ପାଢ଼ୀ ନିଜର ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ଆଇନ ମନ୍ତ୍ରୀ ଅନୁଗ୍ରହ କରି କହିପାରିବେ କି ଶିଶୁ ସୁରକ୍ଷା ବନ୍ଧିତ ସୁନିଶ୍ଚିତ କରିବାକୁ କେଉଁ ବିଶେଷ ପଦକ୍ଷେପ ନିଆଯାଇଛି? ବିଶେଷ କରି ପୋକ୍ସୋ କମିଟି ଏବଂ ସ୍କୁଲ ଚାଇଲ୍ଡ ପ୍ରୋଟେକ୍ସନ କମିଟିର କାର୍ଯ୍ୟକାରିତା ଏବଂ ଶିଶୁ ସୁରକ୍ଷାର ହେଲ୍ପଲାଇନ ନମ୍ବର ପ୍ରଭାବ ଉପରେ ସବିଶେଷ ତଥ୍ୟ ଦିଅନ୍ତୁ। ସରକାର, ସବିଶେଷ ତଥ୍ୟ ଦିଅନ୍ତୁ।
ଶାନ୍ତ, ଶାନ୍ତ, ଶାନ୍ତ। ମାନ୍ୟବର ଆଇନ ମନ୍ତ୍ରୀ ସୁଶ୍ରୀ ପ୍ରତୀକ୍ଷା ପଲେଇ ନିଜର ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଶିଶୁ ସୁରକ୍ଷା ଆମ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ପୋକ୍ସୋ କମିଟି ଏବଂ ଜିଲ୍ଲାସ୍ତରୀୟ କମିଟିରେ ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ଶିଶୁମାନଙ୍କ ବିରୁଦ୍ଧରେ ହେଉଥିବା ଯୌନ ଅପରାଧକୁ ରୋକିବା ପାଇଁ ପୋକ୍ସୋ କମିଟିର ସକ୍ରିୟ ଭାବରେ କାର୍ଯ୍ୟକାରୀ କରୁଛି। ଗତ ବର୍ଷ ଏହି କମିଟିଗୁଡ଼ିକ ଦ୍ୱାରା 300ରୁ ଅଧିକ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଧନ୍ୟବାଦ।
ଶାନ୍ତ, ଶାନ୍ତ, ଶାନ୍ତ। ବର୍ତ୍ତମାନ ପ୍ରଶ୍ନ ସଂଖ୍ୟା 7। ମାନ୍ୟବର ବିରୋଧୀ ଦଳର ନେତ୍ରୀ ନିତାଶା ସ୍ୱାଇଁ ନିଜର ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ପିଏମଶ୍ରୀ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀଙ୍କ ଦ୍ୱାରା ଭାଷା ଓ ସଂସ୍କୃତି ଉନ୍ନତ କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି, ବିଶେଷ କରି ସାହିତ୍ୟ ସୃଜନୀ, ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଅଧୀନରେ ସେଗୁଡ଼ିକର ସମସ୍ତ ତଥ୍ୟ ଏବଂ ଏହାର ସାମଗ୍ରିକ ପ୍ରଭାବ କ'ଣ? ଉତ୍ତର ଦିଅନ୍ତୁ ସରକାର, ଉତ୍ତର ଦିଅନ୍ତୁ।
ଶାନ୍ତ, ଶାନ୍ତ, ଶାନ୍ତ। ମାନ୍ୟବର ବିରୋଧୀ ଦଳର ନେତ୍ରୀ କୋମଲ ନିଜର ଉତ୍ତର ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମତେ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ପାଇଁ ଯେଉଁ ଅନୁଦାନ ମିଳିଛି, ତାହା କେତେ ପ୍ରତିଶତ ବିଦ୍ୟାଳୟରେ ସଠିକ ଭାବରେ ଉପକରଣ କିଣିବାରେ ଏବଂ ସ୍ଥାନୀୟ କାରିଗରମାନଙ୍କୁ ପାରିଶ୍ରମିକ ଦେବାରେ ଖର୍ଚ୍ଚ ହୋଇଛି? ଅନେକ ବି ସ୍କୁଲରେ ଶିକ୍ଷକମାନେ ହିଁ ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି ବୋଲି ଆମ ପାଖରେ ରିପୋର୍ଟ ଅଛି। ଏହାର ତଦନ୍ତ ହୋଇପାରିବ କି? ଉତ୍ତର ଦିଅନ୍ତୁ ସରକାର, ଉତ୍ତର ଦିଅନ୍ତୁ।
ଶାନ୍ତ, ଶାନ୍ତ, ଶାନ୍ତ। ସମସ୍ତେ ନିଜ ନିଜର ଆସନ ଗ୍ରହଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟା ସୁଶ୍ରୀ କିରଣ ମିଶ୍ର, ବର୍ତ୍ତମାନ ଆପଣ ଏହି ବିଷୟ ଉପରେ ନିଜର ମତାମତ ରଖନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆଜି ଏହି ଗୃହରେ ବିରୋଧୀ ଦଳ ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି, ମୁଁ ତାହାକୁ ସାହସର ସହିତ ସ୍ୱୀକାର କରୁଛି। କାରଣ ଆମେ ବିଶ୍ୱାସ କରୁ ଯେ ଆଲୋଚନା ଓ ପ୍ରଶ୍ନ ମାଧ୍ୟମରେ ହିଁ ରାଷ୍ଟ୍ର ନିର୍ମାଣ ହୁଏ। ଆମ ସରକାର କୌଣସି ପ୍ରଶ୍ନଠାରୁ ମୁହଁ ଲୁଚାଏ ନାହିଁ। ବିରୋଧୀ ଦଳ କହିଲେ ଆମ ଯୋଜନା କାଗଜପତ୍ରରେ ସୀମିତ। ମୁଁ ସେମାନଙ୍କୁ ସିଧାସଳଖ ଉତ୍ତର ଦେବାକୁ ଚାହୁଁଛି ଯେ ଆମର ଶିକ୍ଷାନୀତିକୁ ମୁଁ ତିନୋଟି ମୂଳ ମନ୍ତ୍ରରେ ବିଭକ୍ତ କରିଛି। ମନ୍ତ୍ର 1, ଜ୍ଞାନର ଆଲୋକ ଓ ଆତ୍ମନିର୍ଭରଶୀଳତାର ଶକ୍ତି। ଶିକ୍ଷାର ମାନଦଣ୍ଡ। ଆମର NEP 2020ର ଲକ୍ଷ୍ୟ ହେଉଛି ଆମର ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ନୁହେଁ, ଡିଗ୍ନିଟି ଦେବା। ପିଏମଶ୍ରୀ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ଫଳାଫଳ ବୃଦ୍ଧି ପାଇଁ ଆମେ ପ୍ରତ୍ୟେକ କ୍ଲାସରୁମକୁ ସ୍କିଲ୍ ଲ୍ୟାବରେ ପରିଣତ କରୁଛୁ। ମନ୍ତ୍ର 2, ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ଲିଙ୍ଗଗତ ସମାନତା। ସ୍ୱାସ୍ଥ୍ୟ ଏବଂ ପୋଷଣ। ଆମର ପିଲାମାନେ ସୁସ୍ଥ ରହିଲେ ଯାଇ ରାଷ୍ଟ୍ର ସୁସ୍ଥ ରହିବ। ମାତ୍ର ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଓ ପୋଷଣ ସୁନିଶ୍ଚିତ କରିବା ପାଇଁ ଆମେ ପିଏମ୍ ପୋଷଣରେ ପୁଷ୍ଟିକର ଶସ୍ୟକୁ ପ୍ରାଥମିକତା ଦେଇଛୁ। କିଶୋର ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁ ସ୍କୁଲରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କ୍ଲବ ପ୍ରତିଷ୍ଠା କରିଛୁ। ପରିବେଶ ଓ କୃଷି। ବିରୋଧୀ ଦଳ କହିଲେ ଆମର ମିଶନ ଲାଇଫ କେବଳ ସ୍ଲୋଗାନ। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆମେ ସବୁଜ ସ୍ଥାୟୀ ଓଡ଼ିଶା ଗଠନ ପାଇଁ ଛାତ୍ରଛାତ୍ରୀଙ୍କୁ ଲାଇଫ ୱାରିୟର୍ସ ଭାବରେ ପ୍ରସ୍ତୁତ କରୁଛୁ। ଆମର ଛାତ୍ରଛାତ୍ରୀମାନେ ସ୍ଥାନୀୟ କୃଷି ଉପରେ ସଚେତନତା ହାସଲ କରୁଛନ୍ତି ଏବଂ ସ୍ଥାନୀୟ କୃଷକମାନଙ୍କ ସହ ସମନ୍ୱୟ ରକ୍ଷା କରୁଛନ୍ତି। ଜନଭାଗିଦାରୀ ଓ ଗ୍ରାମୀଣ ବିକାଶ। ବିଦ୍ୟାଳୟ ଶିକ୍ଷାକୁ ସମର୍ଥନ କରିବା ପାଇଁ ଗ୍ରାମୀଣ ଅବସ୍ଥାପନ ଉନ୍ନତ କରାଯିବ, କିନ୍ତୁ କେବଳ ସରକାରୀ ପାଣ୍ଠିରେ ନୁହେଁ। ଆମର ସ୍ୱପ୍ନ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ଏହା ପୂରଣ ପାଇଁ ବିଦ୍ୟାଳୟ ଶିକ୍ଷାରେ ଗୋଷ୍ଠୀ, ଅଭିଭାବକ, ଶିକ୍ଷକମାନଙ୍କ ଅଂଶ ଗ୍ରହଣ ଅତ୍ୟନ୍ତ ଜରୁରୀ। ଧନ୍ୟବାଦ।
ଶାନ୍ତ, ଶାନ୍ତ, ଶାନ୍ତ। ଧନ୍ୟବାଦ। ଆଜି।
ଗୃହ କାର୍ଯ୍ୟ ସଫଳତାର ସହିତ ସମ୍ପାଦନ ହୋଇଥିବାରୁ